3 ମାସର କୋହଳ ପରେ ଡିସେମ୍ବର 1 ତାରିଖ ପାଖରୁ ବାଲେଶ୍ୱରରେ ନୂତନ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ କରାଯାଇଛି। ଛକ ଛକରେ ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଫାଇନ୍ କଟାଯାଉଛି। ହେଲମେଟ୍ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାକୁ ନ ମାନିଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡୁଛି। ଫାଇନ୍ କାଟିବା ଭୟରେ ବାଲେଶ୍ୱରରେ ଏବେ ପ୍ରାୟ 90% ବାଇକରମାନଙ୍କ ମୁଣ୍ଡରେ ହେଲମେଟ୍ ଥିବା ଦେଖିବାକୁ ମିଳୁଛି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ସହରରେ। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଫାଇନ୍ କାଟୁଥିବା ପୋଲିସ କିନ୍ତୁ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମେଡିକାଲ ରାସ୍ତାରେ ପୋଲିସ ବାବୁ ଜଣଙ୍କ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବେଳେ କେହି ଜଣେ ସଚେତନ ନାଗରିକ ତାହାର ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିୟମ କ'ଣ କେବଳ ସାଧାରଣ ଜନତା ପାଇଁ?
ମାରିଥା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।